ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ମୁଁ ହେଉଛି ତପନ କୁମାର ସାବତ, ମକରାସାହି କଟକରୁ ଆସିଛି। ମୋ ଜୀବନରେ ତିନି ତିନି ଥର ସନଷ୍ଟ୍ରୋକ୍ ହେଇଛି, ଯାହାକି 2010 ମସିହାରେ ଯେତେବେଳେ ହେଇଥିଲା ତାର କଥା ଗୁଡ଼ିକ ଆପଣମାନଙ୍କ ଆଗରେ ପ୍ରକାଶ କରିବି। ଯାହାକି ମୁଁ 2010 ମସିହାରେ ଭୁବନେଶ୍ୱରରେ ଚାକିରି କରୁଥିଲି। ଡେଲି ଭୁବନେଶ୍ୱରରୁ କଟକକୁ ଅପ୍ ଆଣ୍ଡ ଡାଉନ୍ ହୁଏ। ଆଉ 23 ବର୍ଷ ଧରି ମୁଁ ଟସର ସୋସାଇଟିରେ କାମ କରିଛି। ଯାହାକି 2010 ମସିହାରେ ଯେତେବେଳେ ମୁଁ ସଞ୍ଜବେଳେ ଫେରିଯାଇଛି କଟକକୁ, ସେତେବେଳେ ମୋର ଗୋଟେ ପ୍ରେୟାର ଥିଲା, ପ୍ରେୟାର ସେସନ୍ ଗୋଟେ ଥିଲା, ଯାହାକି ଗୋଟେ ସିଡ଼ିଏରେ ଜଣଙ୍କ ଘରେ।
ଆରେ ତପନ ବାବୁ, ଆପଣ ପରା ଶୀଘ୍ର ଯିବେ କହୁଥିଲେ, ଆପଣଙ୍କର କ'ଣ ଗୋଟେ ପ୍ରୋଗ୍ରାମ ଥିଲା?
ଆରେ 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 ଆରେ, ପୁରାପୁରି ଭୁଲି ଯାଇଥିଲି। ଏ ସିଡ଼ିଏରେ ମୋର ଗୋଟେ ଫ୍ରେଣ୍ଡର ଘରେ ପ୍ରାର୍ଥନା ହେବାର ଅଛି। ଯିବା ପାଇଁ ପଡ଼ିବ।
ହଉ ହେଲା, ଏଥର ନହେଲା ନାହିଁ, ଆରଥରକୁ ଯିବେ।
ଆରେ ନାଇଁ ଭାଇ, ଆଜି ଯିବା ପାଇଁ ପଡ଼ିବ, ନହେଲେ ସେମାନେ ଖରାପ ଭାବେ। ଯେମିତି ହେଲେ ମୋତେ ଆଜି ଯିବା ପାଇଁ ହିଁ ପଡ଼ିବ।
ଆରେ ଏତେ ବଡ଼ ଖରାଟା, ତମେ ଯାଇପାରିବ ତ?
ଖରା? ଏ ଭାଇ, ଏଇ ଯେଉଁ ଖରାର ଟାଣ, ଏ ଖରା ଟାଣଠୁ ଘର ଭିତରେ ଯେଉଁ ଖରାଟା ଅଛି ଏ ଟାଣଠୁ ଢେର ଅଧିକ।
ଆରେ ନାଇଁ ନାଇଁ, ତମେ ଭାଉଜକୁ ଏମିତି କ'ଣ କହୁଛ? ଭାଉଜ ତ ସେମିତି ଲୋକ ନୁହନ୍ତି।
ଆରେ ନାଇଁ ଭାଇ, ଆରେ ମଜାରେ କହିଲି। ତା ଭଳିଆ ସ୍ତ୍ରୀ ନା ଭାଗ୍ୟରେ ଥିଲେ ହିଁ ମିଳେ। ହ୍ୟାଲୋ, କ'ଣ କରୁଛ? ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ତୁମେ ଗୋଟେ କାମ କର, ତୁମେ ଜଲ୍ଦି ରେଡ଼ି ହୁଅ, ମୁଁ 10-15 ମିନିଟ୍ ଭିତରେ ପହଞ୍ଚୁଛି। ଠିକ୍ ଅଛି, ଓକେ। ଶାନ୍ତି, ଶାନ୍ତି, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ? ଆରେ ସିଡ଼ିଏ ଯିବା ପରା, ତମକୁ ଫୋନ୍ କରି କହିଥିଲି ଯେ।
ଆରେ ତମେ ତ ଏତେ ବଡ଼ ଖରାରେ ଆସିଲ, ଟିକେ ଗୋଡ଼ ହାତ ଧୋଇ ଆସ, ମୁଁ ଚା କରିଦଉଛି, ଚା ପିଇକି ଯିବା।
ସେ ଚା ଫା ଛାଡ଼, ଏତେ କଥା କହିବା ସମୟ ନାହିଁ, ସେଟା ପ୍ରାର୍ଥନା ଆରମ୍ଭ ହେଇଯିବ। ଆରେ ପଟ୍ଟନାୟକ ବାରମ୍ବାର ଟେଲିଫୋନ୍ କରି ଡାକିଲେଣି, କ'ଣ ଭାବେ ସେ କହିଲ? ତୁମେ କିଛି ନାହିଁ, ତୁମେ ଜଲ୍ଦି ବାହାର, ଯାଅ ଯାଅ, ତୁମେ ଶୀଘ୍ର ବାହାର।
ହଉ ଠିକ୍ ଅଛି, ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ୍ ଅଛି। ହଁ ପଟ୍ଟନାୟକ ବାବୁ, ହଁ ଯାଉଛି ମୁଁ। ନାଇଁ ନାଇଁ, ଏଇ ପହଞ୍ଚିବି, ଆରମ୍ଭ ହେଇନି ତ।
ଯିବା।
ଆରେ ବାह, କ'ଣ କଲ, ଏତେ ଶୀଘ୍ର ରେଡି? ବାह, ଚାଲ। ଆରେ ଅଶୋକ ବାବୁ।
ତପନ ବାବୁ, ଆରେ ଆପଣଙ୍କ ଦେହ ଗରମ ଲାଗୁଛି, କ'ଣ ଦେହ ଖରାପ ଅଛି?
ନାଇଁ, କିଛି ନାହିଁ, ଦେହ ପୁରାପୁରି ଠିକ୍ ଅଛି। କଥା କ'ଣ କି, ବହୁତ କାମ ଥିଲା ତ, ଆଉ ଖରାରେ ଆସିଲା ବେଳୁ ଆଉ ଖରାର ଯେଉଁ ଟାଣ, ସେଇଥିପାଇଁ ଟିକେ।
ଆଚ୍ଛା।
ପୁରାପୁରି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା ତପନ ବାବୁ, ଆପଣ ଘରକୁ ଯାଇପାରିବେ ତ, ନା ମୁଁ ନେଇ ଆପଣଙ୍କୁ ଘର ପାଖରେ ଛାଡ଼ି ଦେଇ ଆସିବି?
ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ, ପୁରା ଠିକ୍ ଅଛି, ମୁଁ ଆପେ ଯାଇଯିବି, ବ୍ୟସ୍ତ ହୁଅନି।
ତପନ ବାବୁ, ଆପଣଙ୍କ ଦେହ ଜମାରୁ ଠିକ୍ ନାହିଁ। ଗୋଟେ କାମ କରନ୍ତୁ, ଡାକ୍ତର ପାଖକୁ ଯିବା, ସେଠି ଚେକଅପ୍ କରିଦେଲେ ଭଲ ହେବ।
ଆରେ ନାଇଁ, କିଛି ଦରକାର ନାହିଁ। କଥା କ'ଣ କି, ମୁଁ ସିଧା ଭୁବନେଶ୍ୱରରୁ ଡାଇରେକ୍ଟ ବାଇକ୍ରେ ଆସିଲି, ଭାଉଜକୁ ନେଇ ଏଠି ଆସିଲି, ଟିକେ ବି ରେଷ୍ଟ ନେଇନି। ଆଉ ଯେଉଁ ଖରା ପଡ଼ିଛି, କିଛି ନାହିଁ, 2 ମିନିଟ୍ ରେଷ୍ଟ ନେଲେ ମୁଁ ଠିକ୍ ହେଇଯିବି।
ତପନ ବାବୁ ଯାହା କହିଲେ ମୋତେ କିଛି ଠିକ୍ ଲାଗିଲାନି। ତାଙ୍କ ଦେହଟା ନିଶ୍ଚିତ ଖରାପ ଅଛି। ଯାହା ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ତାଙ୍କୁ ଭଲରେ ଘରକୁ ନେଇଯାଅ।
ଆରେ ତମର କ'ଣ ହେଲା? ଉଠ, କିଏ କୋଉଠି ଅଛ ଦୌଡ଼ି ଆସ। ଆରେ ତମର କ'ଣ ହେଲା? ହଁ, କିଏ କୋଉଠି ଅଛ ଆସ। କ'ଣ ହେଲା ତମର? ହଁ, କିଏ କୋଉଠି ଅଛ ଆସ, ଦୌଡ଼ି ଆସ। ଉଠ ତମେ, କ'ଣ ହେଇଛି ତମର? ଉଠ ତମେ, କ'ଣ ହେଇଛି ତମର? ଉଠୁନ କାହିଁକି?
ଜାଣିଲ ଭାଇ, ମୋ ବାପା ଛକକୁ ଯାଇଥିଲେ, ଏ ଯେ ଖରା ହେଇଛି, ସାଇକେଲ ଆସୁଥିଲେ ପଡ଼ିଗଲେ। ତାକୁ ମେଡ଼ିକାଲ ନେଇଗଲି। ଡକ୍ଟର କ'ଣ କଲା, ସନଷ୍ଟ୍ରୋକ୍ ହେଇଛି, ତାପରେ କହିଲେ ମରିଗଲେ।
ଆରେ ହେଇ, ତୋ ବାପାଟି ବହୁତ ଭଦ୍ର ଲୋକ। ଭଗବାନ ଭଦ୍ର ଲୋକମାନଙ୍କୁ ବେଶୀ ଦିନ ରଖନ୍ତିନି।
ଏତେ କଥା ଭାବିବା ପାଇଁ ମୋ ପାଖରେ ସମୟ ନଥିଲା, ମୁଁ ଅନାଥ ହୋଇଗଲି।
ବୁଝିଲ ଭାଇ, ଯୋଉ ଖରା ହେଉଛି ବଞ୍ଚିବା ପାଇଁ କଷ୍ଟ ଲାଗୁଛି।
ହ୍ୟାଲୋ ହ୍ୟାଲୋ, ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ। ତାକୁ କୁଲ୍ ଜାଗାରେ ରଖନ୍ତୁ। ଯଦି ଅଧିକା ହେଉଛି ମେଡ଼ିକାଲରେ ଆଡ଼ମିସନ୍ କରନ୍ତୁ।
Thank you doctor.
ସେଦିନ ରାତିରେ ମୋର ଅବସ୍ଥା କହିଲେ ନ ସରେ।
କାରଣ ମୋ ପାଟିରୁ ସେତେବେଳେ କିଛି ଆବାଜ ବାହାରୁନି। ମୁଁ ଅସ୍ତବ୍ୟସ୍ତ ହେଉଛି, ଛାଟିପିଟି ହେଉଛି, ଦେହ ହାତ ବିନ୍ଧା ଛିଟା ହେଉଛି, ତାପରେ ଭୟଙ୍କର ଜ୍ୱର। ମୁଁ ତାପରେ ଶୋଇପଡ଼ିଛି। ତାପରେ ମୋ ସ୍ତ୍ରୀ କହେ, ମୋ ସ୍ତ୍ରୀ ମୋ ପାଖରେ ଜଗିକି ବସିଥିଲା ଆଉ ସ୍ପଞ୍ଜିଂ କରୁଥିଲା, ଆଉ ସିଏ ଯାହା କହେ ଯେ ମୁଁ କାଳେ ଅସ୍ତବ୍ୟସ୍ତ ହେଇ ବେଳବେଳଉଛି ମଧ୍ୟ।
ହେ ଈଶ୍ୱର, ମୁଁ ତମକୁ କିଛି ବି ମାଗୁନି, ମୋ ସ୍ୱାମୀର ଜୀବନ ମାଗୁଛି। ମୋ ସଂସାରରେ ଆଉ କେହି ନାହିଁ ଯାହାକୁ ନେଇ ଏ ସଂସାର ବଞ୍ଚିବ। ମୋ ଆରମ୍ଭ ଆଉ ଶେଷ ଏଇ ମୋ ସ୍ୱାମୀ। ସେ ନଥିଲେ ମତେ ଏ ଜୀବନରେ ବହୁତ କଷ୍ଟ ସହିବାକୁ ପଡ଼ିବ। କାହା ହାତ ଧରି ଏ ସଂସାର ଚଲାପଥରେ ହାତ ଧରି ଚାଲିବି? ହେ ଈଶ୍ୱର, ତାଙ୍କୁ ଯୋଉ ବାଟରେ ହଉ ତାଙ୍କୁ ବଞ୍ଚେଇ ଦିଅ। ମୋ ଜୀବନ ନେଇଯାଅ ପଛେ, ତାଙ୍କୁ ବଞ୍ଚେଇ ଦିଅ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୋ କୋଳରେ ପିଲାଟିଏ ବି ହେଲାନି। କେତେ କଷ୍ଟ ଦବ ପ୍ରଭୁ? ଶେଷରେ ପୁଣି ଏଇଆ ଲେଖା ଥିଲା। ମୁଁ ଆପଣଙ୍କୁ ହାତ ପତେଇ ଭିକ ମାଗୁଛି, ମୋ ସ୍ୱାମୀକୁ ମତେ ଫେରେଇ ଦିଅ।
ଶାନ୍ତି, ଶାନ୍ତି, ଏ ଶାନ୍ତି, ଶାନ୍ତି, ଶାନ୍ତି।
ଆରେ, ତମେ ଠିକ ହେଇଯାଇଛ?
ହଁ ଶାନ୍ତି, ତମକୁ ଘରକୁ ଆଣିବା କଥା ମନେ ଅଛି, ତାପରେ ଆମର କିଛି ମନେ ନାହିଁ।
କଥା କ'ଣ କି, ତମ ଦେହ ଭଲ ନଥିଲା, ସେଥିପାଇଁ ବସୁ ବସୁ ଶୋଇପଡ଼ିଥିଲି।
ଠିକ ଅଛି ଶାନ୍ତି।
ଏବେ ଦେହ ଭଲ ଲାଗୁଛି ତ?
ଠିକ ଅଛି ଶାନ୍ତି। ଆଚ୍ଛା, ମୋର କ'ଣ ହେଇଥିଲା କହିଲ?
ଏବେ ଟିକେ ଭଲ ଲାଗୁଛି ତ?
ହଁ ଶାନ୍ତି, ଏବେ ଭଲ ଲାଗୁଛି। ସେମିତି ମୋର କିଛି ଅସୁବିଧା ହେଇନି। ସବୁ ସେ ଈଶ୍ୱରଙ୍କ ଦୟା।
ସବୁ ସେ ଈଶ୍ୱରଙ୍କ ଦୟା, ତାଙ୍କ ଆଶୀର୍ବାଦରୁ ତମେ ଆଜି ଠିକ ଅଛ।
ଶାନ୍ତି, ଈଶ୍ୱର ପରା ଆମ ପାଖେ ପାଖେ ଅଛନ୍ତି, ତମେ କାହିଁ ବ୍ୟସ୍ତ ହେଉଛ? ହଁ, ମୋର କିଛି ବି ଅସୁବିଧା ହେବନି। ତମେ ଗୋଟେ କାମ କର, ଆଜି ବାହାରି ପଡ଼ ଜଲ୍ଦି, ଆମେ ଚର୍ଚ୍ଚକୁ ଯିବା ପ୍ରେୟାର ପାଇଁ।
ହଉ, ଠିକ ଅଛି।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ଯାହାକି ମୋତେ ଏଇ ମୃତ୍ୟୁ ମୁଖରୁ ତୁମେ ହିଁ ଉଦ୍ଧାର କରିଛ, ତୁମେ ହିଁ ସାହାଯ୍ୟ କରିଛ, ମୋତେ ବଞ୍ଚେଇଛ। କାରଣ ମୋର ନିଶ୍ୱାସ ପ୍ରଶ୍ୱାସ ଉଡ଼ି ଯାଇଥିଲା ଆଉ ମୁଁ ମୃତ ପ୍ରାୟ ହେଇଯାଇଥିଲି। ସେଥିପାଇଁ ସେଇ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ, ଯାହାକି ଆଜି ବି ମୋତେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛନ୍ତି, ମୋତେ ଉଦ୍ଧାର କରିଛନ୍ତି, ମୋତେ ସାହାଯ୍ୟ କରିଛନ୍ତି, ସେଦିନ ମୃତ୍ୟୁ ମୁଖରୁ ମୋତେ ବଞ୍ଚେଇଛନ୍ତି।
ଈଶ୍ୱର, ମୁଁ ଜାଣେ ପ୍ରଭୁ, ଆପଣ ସବୁବେଳେ ଆମ ସହିତ ଅଛନ୍ତି। ଆପଣ ଥାଉ ଥାଉ ଆମର କେବେ କିଛି ଅସୁବିଧା ହେବନି। ଆପଣଙ୍କୁ ଏତିକି ପ୍ରାର୍ଥନା ପ୍ରଭୁ, ଆମ ଉପରେ ଆପଣଙ୍କ କରୁଣା ଯେମିତି ସବୁବେଳେ ଥାଉ। ଯାହା ଭୁଲ କରିଛି ମୋତେ କ୍ଷମା ଦିଅନ୍ତୁ ପ୍ରଭୁ, ମୋତେ କ୍ଷମା ଦିଅନ୍ତୁ।
ମୁଁ ସେଇ ପ୍ରଭୁ ଯୀଶୁଙ୍କୁ ଆଜି ବି ଧନ୍ୟବାଦ ଦିଏ, ଯାହାକି ସିଏ ମୋତେ ଉଦ୍ଧାର କରିଛନ୍ତି, ସିଏ ମୋତେ ଅନୁଗ୍ରହ କରିଛନ୍ତି ଆଉ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ। ନମସ୍କାର।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା, ମାର୍ଫତ ଓଡ଼ିଶା television limited, plot number 2930, Chandaka industrial estate, KIIT Patia, Bhubaneswar 751024।